ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ତୁଳସୀ ପତ୍ର ଦ୍ୱାରା କେବେ ବି ମହାଦେବଙ୍କୁ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିବା ଅନୁଚିତ ଏବଂ ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ଛିଣ୍ଡାଇବା ଉଚିତ ନୁହେଁ। ନମ୍ବର 2, ଯୌବନକୁ ଅଧିକ ଦିନ ରଖିବା ପାଇଁ ପ୍ରତ୍ୟେକ ଦିନ ଗାଜର ଖାଇବା ଉଚିତ ଏବଂ ହଳଦୀ ପାଣି ପିଇବା ଦ୍ୱାରା ମଧ୍ୟ ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ନମ୍ବର 3, ଯଦି ଗ୍ୟାସ୍ ସମସ୍ୟା ଦେଖାଦେଉଥାଏ, ତେବେ ସର୍ବଦା ଖାଦ୍ୟରେ ହିଙ୍ଗୁ ବ୍ୟବହାର କରିବା ଉଚିତ। ମନେ ରଖନ୍ତୁ, ଯଦି ଗ୍ୟାସ୍ ସମସ୍ୟା ଦେଖାଦେଉଥାଏ, ତେବେ ସର୍ବଦା ଖାଦ୍ୟରେ ହିଙ୍ଗୁ ବ୍ୟବହାର କରିବା ଉଚିତ ଏବଂ ଖାଇବା ପରେ ଜୁଆଣି ଖାଇବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 4, ଘରୁ ବାହାରିବାର ଡାହାଣ ପଟରେ ତୁଳସୀ ଚଉରା ରହିବା ଉଚିତ ଏବଂ ଶୁଭ କାର୍ଯ୍ୟରେ ଗଲାବେଳେ ତୁଳସୀ ମୂଳର ମାଟି ମୁଣ୍ଡରେ ମାରିଲେ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଘରୁ ବାହାରକୁ ଗଲାବେଳେ ତୁଳସୀ ଚଉରାର ମାଟି ମୁଣ୍ଡରେ ଲଗାଇକି ଗଲେ ମଙ୍ଗଳ ହୋଇଥାଏ। ନମ୍ବର 5, ଯଦି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥାଏ, ତେବେ ଖାଇବା ପରେ ଲବଙ୍ଗ ଚୋବାଇ ଖାଇବା ଉଚିତ। ତା ସହିତ ସର୍ବଦା ବସିକି ପାଣି ପିଇବା ଅଭ୍ୟାସ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଆଣ୍ଠୁଗଣ୍ଠି ଦରଜ ହେଉଥିଲେ ଲବଙ୍ଗ ଚୋବାଇ ଖାଇବା ଉଚିତ, ତା ସହିତ ବସିକି ପାଣି ପିଇବା ଉଚିତ। ନମ୍ବର 6, ଯଦି ମୁହଁରେ ବ୍ରଣର କଳା ଦାଗ ରହିଥାଏ, ତେବେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ କଳା ଦାଗରେ କିଛି ଦିନ ମାରିବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ବ୍ରଣର କଳା ଦାଗ ଲିଭାଇବା ପାଇଁ ଡାଲଚିନି ଗୁଣ୍ଡ ସହିତ ମହୁ ମିଶାଇ ମୁହଁରେ ଲଗାନ୍ତୁ। ନମ୍ବର 7, ଆଖି ତଳ ଯଦି କଳା ପଡ଼ିଥାଏ, ତେବେ ଲେମ୍ବୁ ରସ ସହିତ ବିଲାତି ରସ ମିଶାଇ ଆଖି ତଳେ ଲଗାଇଲେ 20 ମିନିଟ୍ ପର୍ଯ୍ୟନ୍ତ ଆଖି ତଳ କଳା ହେବା ଦୂର ହୋଇଥାଏ। ନମ୍ବର 8, ମହିଳାମାନେ ରାତିରେ ଶୋଇବା ସମୟରେ କେବେ ବି ଚୁଟି ଖୋଲା ରଖି ଶୋଇବା ଅନୁଚିତ, ନଚେତ ଏହାଦ୍ୱାରା ପରିବାରର ଲୋକଙ୍କ ଉପରେ ବିପଦ ପଡ଼ିପାରେ। ନମ୍ବର 9, ଯାଆଁଳା କଦଳୀ ଯଦି ମିଳୁଥାଏ, ତେବେ ସେଥିରେ ନିଶ୍ଚିତ ଶିବଲିଙ୍ଗ ପୂଜା କରନ୍ତୁ। ଏହାଦ୍ୱାରା, ମନେ ରଖନ୍ତୁ, ଯାଆଁଳା କଦଳୀ ଯଦି ମିଳୁଥାଏ, ତେବେ ସେଥିରେ ନିଶ୍ଚିତ ଶିବଲିଙ୍ଗ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ନମ୍ବର 10, ଯଦି ପଇସା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରହେ, ତେବେ ଏହା ଆପଣଙ୍କ ଘର ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ପରିବାରର ସଦସ୍ୟଙ୍କ ଶରୀର ଅସୁସ୍ଥ ହୋଇ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ନମ୍ବର 11, ଗଣେଶ ପୂଜା ଦିନ ପିଲାମାନେ ଗାଧୋଇବା ପାଣିରେ ଅଳେଇଚ ପକାଇ ଗାଧୋଇବା ଦ୍ୱାରା ସେମାନଙ୍କ ପାଇଁ ଶୁଭ ହୋଇଥାଏ ଏବଂ ବିଦ୍ୟା ବୃଦ୍ଧି ହୋଇଥାଏ। ନମ୍ବର 12, ଶନିଦେବଙ୍କ ମୂର୍ତ୍ତି କେବେ ବି ଘରେ ରଖି ପୂଜା କରିବା ଉଚିତ ନୁହେଁ। ଏହାକୁ ସର୍ବଦା ମନ୍ଦିରରେ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ନମ୍ବର 13, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଘରେ କେବେ ବି ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖିବା ଉଚିତ ନୁହେଁ କିମ୍ବା ଖରାପ ହୋଇଥିବା ଘଣ୍ଟା ଘରେ ରଖିବା ଦ୍ୱାରା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ଖରାପ ହୋଇଯାଇଥିବା ଘଣ୍ଟା ଘରେ ରଖନ୍ତୁ ନାହିଁ। ନମ୍ବର 14, ଠାକୁର ଘରେ ଶ୍ରୀଯନ୍ତ୍ର ଏବଂ ନାଲି କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ରଖିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 15, ଭୋଜନ କରୁଥିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ମନେ ରଖନ୍ତୁ, ଭୋଜନ କରୁଥିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଶରୀର ମଧ୍ୟ ସୁସ୍ଥ ରହିଥାଏ। ନମ୍ବର 16, ପୁରୁଣା ମହୁ, ପୁରୁଣା ଘିଅ ଏବଂ ପୁରୁଣା କଇଁଆ ଏସବୁ ଉତ୍କୃଷ୍ଟ ଏବଂ ବହୁ ଗୁଣକାରୀ ହୋଇଥାଏ। ତେଣୁ ଏସବୁ ଘରେ ରଖିବା ଉଚିତ ହୋଇଥାଏ। ନମ୍ବର 17, ଜଗନ୍ନାଥ ମନ୍ଦିର ଦର୍ଶନ ସମୟରେ ତିନିଥର ପରିକ୍ରମା କରିବା ଉଚିତ ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସମୟରେ ତିନିଥର ପରିକ୍ରମା କରିବା ଉଚିତ ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ନମ୍ବର 18, ଯଦି ଘରେ ଅଶାନ୍ତି ଲାଗି ରହୁଥାଏ କିମ୍ବା ଝଗଡ଼ା ଲାଗୁଥାଏ, ତେବେ ଶନିବାର ଦିନ ବଉଳ ଗଛକୁ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଘରେ ଆଣି ରଖିଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଆପଣମାନଙ୍କୁ ଆଜିର ଏ ମୋଟିଭେସନ୍ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମ୍ବର 19, ନିଜ ଛାଇ ତୀର୍ଥସ୍ଥାନ ଏବଂ ଶ୍ମଶାନରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ନିଜର ଛାଇ ତୀର୍ଥସ୍ଥାନ ଏବଂ ଶ୍ମଶାନରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ନମ୍ବର 20, ଠାକୁର ଘରେ ଗରୁଡ଼ ଚିତ୍ର ଥିବା ଘଣ୍ଟି ବଜାଇବା ଉଚିତ। ଏହାଦ୍ୱାରା ଘରୁ ଅଗ୍ନିଭୟ, ଚୋର ଭୟ ଏବଂ ବଜ୍ର ଭୟ ଦୂର ହୋଇଥାଏ। ନମ୍ବର 21, ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଆପେ ଝଡ଼ି ପଡ଼ିଥିବା ଫୁଲରେ ଠାକୁର ପୂଜା କରିବା ଉଚିତ ନୁହେଁ। କିନ୍ତୁ ଶେଫାଳି, ତୁଳସୀ ଏବଂ ବେଲପତ୍ର ତଲେ ପଡ଼ିଲେ ବି ପୂଜା ପାଇଁ ଯୋଗ୍ୟ ଅଟେ। ନମ୍ବର 22, ସ୍ତ୍ରୀ ଲୋକମାନେ ଗୋଟିଏ ଦିନରେ ଶାଶୁଘରେ ଏବଂ ବାପଘରେ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦୁର୍ଭାଗ୍ୟ ଆସିଥାଏ। ମନେ ରଖନ୍ତୁ, ସ୍ତ୍ରୀ ଲୋକମାନେ ଗୋଟିଏ ଦିନରେ ଶାଶୁଘରେ ଏବଂ ବାପଘରେ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦୁର୍ଭାଗ୍ୟ ଆସିଥାଏ। ନମ୍ବର 23, ଧଳା ପାରାର ମୂର୍ତ୍ତିଟିଏ ଯଦି ଘରର ଡ୍ରଇଂ ରୁମ୍ରେ ରଖନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ ଏବଂ ମନରୁ ଦୁର୍ଭାବନା ଦୂର ହୋଇଥାଏ। ନମ୍ବର 24, ଘର ପାଖରେ କଇଁଆ ଗଛ, ତାଳ ଗଛ କିମ୍ବା ବାଉଁଶ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଘର ପ୍ରତି ବଡ଼ ବଡ଼ ବିପଦ ଆସିଥାଏ। ନମ୍ବର 25, ଦଶମୀ ଏବଂ ଦ୍ୱାଦଶୀ ତିଥିରେ କେବେ ବି ପୋଇ ଖାଇବା ଉଚିତ ନୁହେଁ। ସେହିପରି ଏକାଦଶୀ ଦିନ ଶିମ୍ବ ଖାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 26, ଜୀବନରେ କେବେ ବି ଧର୍ମ, ରାଜା, ବ୍ରାହ୍ମଣ, ପୁତ୍ର, ସ୍ତ୍ରୀ, ଅଗ୍ନି। ମନେ ରଖନ୍ତୁ, ଜୀବନରେ କେବେ ବି ଧର୍ମ, ରାଜା, ବ୍ରାହ୍ମଣ, ପୁତ୍ର, ସ୍ତ୍ରୀ, ଅଗ୍ନି ଏବଂ ସେବକ ସହିତ ଶତ୍ରୁତା କରିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନ ପ୍ରତି ବିପଦ ପଡ଼ିଥାଏ। ନମ୍ବର 27, ଯଦି ପ୍ରତ୍ୟେକ ସୋମବାର ଦିନ ଧଳା ମନ୍ଦାର ଫୁଲ ଘରେ ଠାକୁରଙ୍କ ଉପରେ ଚଢ଼ାଯାଏ, ତେବେ କୌଣସି ତନ୍ତ୍ରମନ୍ତ୍ରର ପ୍ରଭାବ ଘର ଉପରେ ପଡ଼ିନଥାଏ। ନମ୍ବର 29, ରବିବାର ଦିନ ଆମିଷ ଭକ୍ଷଣ କରିବା ଦ୍ୱାରା କିମ୍ବା କ୍ଷିଅର ହେବା ଦ୍ୱାରା ରାଜଦଣ୍ଡ ଭୋଗିବାକୁ ପଡ଼ିପାରେ କିମ୍ବା ଥାନା, କୋର୍ଟ, କଚେରୀ ସମସ୍ୟା ଭୋଗିବାକୁ ପଡ଼ିଥାଏ। ମନେ ରଖନ୍ତୁ, ରବିବାର ଦିନ ଆମିଷ ଭକ୍ଷଣ କରିବା ଦ୍ୱାରା କିମ୍ବା କ୍ଷିଅର ହେବା ଦ୍ୱାରା ରାଜଦଣ୍ଡ ଭୋଗିବାକୁ ପଡ଼ିପାରେ କିମ୍ବା ଥାନା, କୋର୍ଟ, କଚେରୀ ସମସ୍ୟା ଭୋଗିବାକୁ ପଡ଼ିପାରେ। ନମ୍ବର 30, ମାତୃଜାତୀୟା ନାରୀ, ମନେ ରଖନ୍ତୁ, ମାତୃଜାତୀୟା ନାରୀ, ଦେଶ ସେବିକା, ପରୋପକାରିଣୀ, ସନ୍ତାନଜାତ କରିଥିବା ନାରୀ, ଗୁରୁଜନଙ୍କ ସ୍ତ୍ରୀ, ଭଉଣୀ, ଖୁଡ଼ୀ, ମାଉସୀ ଓ ବିଧବା ନାରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅନୁଚିତ। ନଚେତ୍ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ ଏବଂ ପରଜନ୍ମରେ ନର୍କ ଭୋଗ କରି ନୀଚ ଯୋନିରେ ଜନ୍ମ ହୁଏ ଏବଂ ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରିଥାଏ। ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। Thanks for watching.